ପ୍ରକୃତି ରାଣୀର ଶୋଭାର ଗନ୍ତାଘର ସାନଘାଗରା, ଯାହା କବି ଲେଖକଙ୍କୁ ଆନମନା କରୁଥିବା ବେଳେ ଶୀତଋତୁରେ ପାଲଟିଛି ପିକିନିକ୍ ସ୍ପଟ। କେନ୍ଦୁଝରର କାଶ୍ମୀର କୁହାଯାଉଥିବା ସାନଘାଗରା ଜଳପ୍ରପାତକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ।
ପିକନିକ୍ ଋତୁରେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି କେନ୍ଦୁଝରର ସାନଘାଗରା। ସହରଠାରୁ ମାତ୍ର 5 କିଲୋମିଟର ଦୂର 49 ନମ୍ବର ଜାତୀୟ ପଥ କଡ଼ରେ ରହିଛି ଏହି ପର୍ଯ୍ୟଟନସ୍ଥଳୀ। ଶୀତଋତୁ ପାଇଁ ଏଠାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସାନଘାଗରାର ମନଲୋଭା ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ଘଞ୍ଚ ଅରଣ୍ୟ ଭିତରେ ରହିଛି ସାନଘାଗରା ଜଳପ୍ରପାତ, ଯାହାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ଭୋଜିଭାତର ଜମୁଛି ଆସର।
ପାନୀୟ ଜଳଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନତା ସବୁକିଛି ସୁବ୍ୟବସ୍ଥା କରାଯାଇଛି। ପିଲାଙ୍କୁ ମଧ୍ୟ ସତର୍କ ସୂଚନାମାନ ଫଳକ ଯେମିତି ଲଗାଯାଇଛି, ଛୋଟରୁ ବଡ଼ କେହି ମଧ୍ୟ ଏଠି କାହାର କ୍ଷୟକ୍ଷତି ହେବାର ନାହିଁ। ସୁନ୍ଦର, ଅତି ସୁନ୍ଦର ବ୍ୟବସ୍ଥାମାନ କରାଯାଇଛି।
घाघरा का नाम काफ़ी दिन से सुनते आ रहा था, एक बार इच्छा हुआ पूरा फैमिली के साथ में हम लोग आए हैं घूमने के लिए। घूम के बहुत अच्छा लगा और बहुत अच्छा जगह है और ये घूमने तक जो टूरिज्म जगह है।
ପ୍ରତ୍ୟେକ ଦିନ ରାଜ୍ୟ ଓ ରାଜ୍ୟ ବାହାରର ହଜାର ହଜାର ପର୍ଯ୍ୟଟକ ସାନଘାଗରାରେ ଭିଡ଼ ଜମାଉଛନ୍ତି। ସବୁଜ ଘାସ ପଡ଼ିଆ ଓ ଗୋଲାପର ବଗିଚା ବୁଲିବାର ମଧ୍ୟ ମଜା ନେଉଛନ୍ତି। ଜଳପ୍ରପାତର ପାଣିରେ କିଏ ଗାଧୋଇବାର ମଜା ନେଉଛି ତ ଆଉ କିଏ କୃତ୍ରିମ ହ୍ରଦରେ ବୋଟ୍ ଚାଳନାର ମଜା ଉଠାଉଛି। ଏହାସହ ଚଳିତ ବର୍ଷ କେନ୍ଜୋନ୍ ଫନଲ୍ୟାଣ୍ଡ ପକ୍ଷରୁ ବିଭିନ୍ନ ଗେମ୍ର ଆୟୋଜନ ହୋଇଥିବା ବେଳେ ପିଲାଏ ଏହାକୁ ବେଶ୍ ଉପଭୋଗ କରିଛନ୍ତି।
ସାନଘାଗରା ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ କରିଯାଇଛି। ଆଉ ମୁଖ୍ୟତଃ ଆମର ଯେଉଁ ବ୍ୟାରିକେଡ଼ଟା ବନାଇ ଦେଇଛନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ବହୁତ କମ୍ ସମ୍ଭାବନା ରହୁଛି। ଆଉ ଧୀରେ ଧୀରେ ଏଗୁଡ଼ା ବହୁତ ଆଗ ଅପେକ୍ଷା ବହୁତ ଉନ୍ନତ ଧରଣର ହେଇଗଲାଣି।
ଆଉ ବହୁତ ପର୍ଯ୍ୟଟକ ଆସୁଛନ୍ତି। କେଉଁଝର ଲୋକାଲ ଲୋକ, ଲୋକାଲ ପିଲା, ବାହାରୁ ଆସୁଥିବା ପର୍ଯ୍ୟଟକ ସମସ୍ତେ ମାନେ ଏଠି ଖେଳିକି ମଜା କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଆମମାନଙ୍କର ପାଖରେ ଲୋକମାନେ ଭଲ ଆସୁଛନ୍ତି, ଯାହା ହଉ ସେଥିପାଇଁ ଆମକୁ ବହୁତ ଭଲ ଲାଗୁଛି।
କେବଳ ସାନଘାଗରା ନୁହେଁ, କୋଣାର୍କ ବେଳାଭୂମି ରାମଚଣ୍ଡୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସାଙ୍ଗସାଥି ପ୍ରିୟଜନଙ୍କ ସହ ସମୟ ବିତାଉଛନ୍ତି ସମସ୍ତେ। ନାଚ ଗୀତ ସହ ଜମୁଛି ଆସର ଭୋଜି ଭାତର।
सीटी बजाए, हाय दिल धड़काए, सीटी बजाए, बीच सड़क पे नखरे दिखाए, सारे हो करके इशारे, हो लड़की, हो लड़की, हो लड़की, आंख मारे, आंख मारे, हो लड़की।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।